ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆମ୍ଭେ ଆସିଗଲୁ, ସନ୍ଧ୍ୟା ଟାଇମ୍ ହେଇଯାଇଛି ବର୍ତ୍ତମାନ। ସନ୍ଧ୍ୟା ଟାଇମ୍ରେ ଆମେ ନାସ୍ତା କ'ଣ କରୁଛୁ ଦେଖନ୍ତୁ। ଦୋସା ମାନେ ଚକୁଳି ପିଠା ପୁରା ବିନ୍ଦାସିଆ ହେଇଛି। କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଏଠୁ ପିଆଜ ସବୁ କିଛି ପଡ଼ିକି ମୋର ପିଠା ହେଉଛି। ବର୍ତ୍ତମାନ ପୁରା ମଜା ଆସିଯାଉଛି ଖାଇବା। ଆପଣମାନେ ସବୁ ସନ୍ଧ୍ୟାବେଳେ କ'ଣ ଟିଫିନ୍ କରୁଛନ୍ତି? ଏମିତିଆ ପିଠା ନହେଲେ ମୋତେ ଖାଇବାକୁ ଜମା ଭଲ ଲାଗେନି। ପୁରା ଏମିତିଆ ପିଠା ଖାଲି ଗୋଟା ଟେକିକି ଖାଇବି। ଓକେ।
ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଯିବା ଏବେ ରାତି ପାଇଁ କିଛି ରୋଷେଇ କରିବା। ଆଜି ମୁଁ ଗୋଟେ ଅଲଗା ରେସିପିଟେ ବନେଇବା ପାଇଁ ଯାଉଛି। ଚାଲନ୍ତୁ ଦେଖିବା। ସାର୍ ତ ଆମର ଡ୍ୟୁଟିରେ ଆସି କିଛି ଟାଇମ୍ ପାଇଁ ଭିଡ଼ିଓ କରିଥିଲେ। ମୁଁ ତ ଆଜି ସକାଳୁ ବି ଭିଡ଼ିଓ ବନେଇ ନଥିଲି। ହଉ, ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିଦେବା। ଆଉ ଯେଉଁମାନେ ବି ଆମ ଚ୍ୟାନେଲକୁ ଆସିଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ବେଲ୍ ବଟନ୍କୁ ବି ଦବାଇବା ପାଇଁ ଭୁଲିବେନି। ଆପଣମାନେ ଯଦି ବା ଆମକୁ ସେମିତି ଭଲ ପାଇବା ଦେଉଥିବେ, ଆମେ ସବୁବେଳେ ଚେଷ୍ଟା କରିବୁ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଦେବା ପାଇଁ। ଦେଖନ୍ତୁ, ମୁଁ ପ୍ରଥମେ କଡ଼େଇ ଗରମ କରି ନେଇଯାଇଛି। ଆଜି ମୁଁ କ'ଣ ମୁଁ କୋବିଟା ମୋର ଏବେ ଭଲ ଭାବେ ହେଇଯାଇଛି। ମୁଁ ଏବେ ଆକୁ କ'ଣ କରିବି, ଗୋଟେ ଜାଗାକୁ ବାହାର କରିଦେବି। ଏବେ ସେଇ ହିଁ କଡ଼େଇରେ ନେଇଗଲି, ତେଲ ଗରମ କରିଦେଲି। ଏବେ ମୁଁ କ'ଣ କରିବି, ସେଥିରେ ପିଆଜ ପକାଇଦେଲି। ଆମେ ସବୁ ଗୋଟା ମସଲା ଗୁଡ଼ାକ ପେଷ୍ଟ କରି ନେଇଛି। ଲୁଣ ନେଇଯିବି। ଲଙ୍କାଗୁଣ୍ଡ, ଏବେ ମୁଁ କ'ଣ କରିବି, ସେଥିରେ ମସଲା ଦେଇଦେବି। ଏଥିରେ ମୁଁ ଡାଲଚିନି, ଗୋଲମରିଚ, ଜିରା ଆଉ ଟମାଟୋ, ରସୁଣ, ଅଦା ସବୁ ପେଷ୍ଟ କରି ନେଇଛି। ମୁଁ ଏଥିରେ ହଳଦୀ ଗୁଣ୍ଡ ପକାଇଦେଲି। ହେଉଛି ଆମର ଚିକେନ୍ ମସଲା। ଇଏ ହେଉଛି ଆମର ଧନିଆ ପାଉଡ଼ର। ଲୁଣ ତ ମୁଁ ପକାଇ ଦେଇଥିଲି ଆଉ ଲଙ୍କା ଗୁଣ୍ଡ ପକାଇ ଦେଇଥିଲି। ଆଉ ଏଥିରେ ବି ମୁଁ ପେଷ୍ଟ କରି ନେଇଛି ସବୁ ଗୋଟା ମସଲା।
କାଟିକି ରଖିଦେଇଥିଲି ଟମାଟୋ, ଟମାଟୋ ବି ଟିକେ ମୁଁ ପକେଇଦେବି। ଏବେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୋର ଏବେ ମସଲା ପୁରା ହେଇଯାଇଛି। ଦେଖିପାରୁଥିବେ। ଏବେ କ'ଣ କରିବି, ଯେଉଁ ବନ୍ଧାକୋବି ଭାଜିକି ରଖିଥିଲି ତାକୁ ପକେଇଦେବି। ଦେଖନ୍ତୁ, କଷିଦେବି। ଏବେ ମୁଁ କ'ଣ କରିବି, ମୁଁ ବୁଟ ଡାଲି ବତୁରେଇକି, ବୁଟ ଡାଲି ବତୁରେଇକି ରଖିଥିଲି, ତାକୁ ପକେଇଦେବି। ଇଏ ହେଉଛି ବୁଟ ଡାଲି ଆଉ ବୁଟ ଡାଲି ଆଉ କୋବିର ତରକାରୀ ଗୋଟେ ମୁଁ ଆଜି ବନା ହେବ। ମୁଁ ତାକୁ କ'ଣ କରିବି, ପକେଇଦେବି। ଦେଖନ୍ତୁ, ଆମର ଏବେ ତରକାରୀ ହେଇଯାଇଛି। ମୁଁ କ'ଣ କରିବି, ଏଥିରେ ଗରମ ମସଲା ଟିକେ ଦେଇଦେବି। ଗରମ ମସଲା ଦେଇଦେବି, ମିଶେଇଦେବି। ମୁଁ ଏବେ ପିଠା ବନାଉଛି। ଆଜି ତ ଓଡ଼ିଶାରେ ଖୁଦୁରୁକୁଣୀ ଓଷା, ଆପଣମାନେ ଜାଣିଥିବେ। ଏଇଟା ଭାଇମାନଙ୍କ ପାଇଁ କରାଯାଏ। ପିଠା ବନାଉଛି। ଦେଖନ୍ତୁ, ମୋର ଗୋଟେ ପିଠା ହେଇଯାଇଛି, ଏବେ ଆଉ ଗୋଟେ ପିଠା। ଦେଖନ୍ତୁ,